Hi friends, good morning friends. ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମୋର 750 ଟଙ୍କିଆ ଦାନ୍ତକାଠିରୁ, ଯେଉଁଥିରେ କି ମୁଁ କ୍ଲୋଜଅପ୍ କମ୍ପାନୀର ରେଡ୍ କଲର୍ ଜାମ୍ ଲଗେଇ ଦିଏ। ସକାଳୁ ସକାଳୁ କିଛି ସଫା ହଉ କି ନ ହଉ, କିନ୍ତୁ ଦାନ୍ତଟା ତୁମର ସଫା ରହିବା ଦରକାର। ବ୍ରସ୍ କଲା ଟାଇମ୍ରେ ତେଲୁଣି ଏକ୍ସପ୍ରେସଟା ତା ବଗି ଚେଞ୍ଜ କରି ମୋ ଗୋଡ଼ ଉପରେ ଚଢ଼ି ଯାଇଥିଲା, ଯେଉଁଥିରେ କି ଗୋଡ଼ କଟିଲାନି। ମୁଁ ମୋ ଗୋଡ଼ ଛାଡ଼ି ତାକୁ ତା ଷ୍ଟେସନରେ ପହଞ୍ଚେଇଦେଲି। ଏଠି ଫ୍ରେଣ୍ଡସ୍, ମୋର ବ୍ରସ୍ ସରିଯାଇଥିଲା। ସକାଳୁ ସକାଳୁ ସୂର୍ଯ୍ୟର ସେଇ ସୁନେଲି କିରଣକୁ ଅନୁଭବ କରିବାଟା ଯେଉଁ ମଜା, ଆଉ କେଉଁଠି ନାହିଁ। ଫ୍ରେଶ୍ ହେଲା ପରେ ମୋତେ ଲାଗିଯାଇଥିଲା ପ୍ରବଳ ଭୋକ, ଯେଉଁଥିରେ କି ମୁଁ ନେଇଥିଲି ପଖାଳ ଭାତକୁ ଝୁଡ଼ୁଙ୍ଗ ଆଳୁ ଭଜା। ଖାଇସାରି ବାହାରେ ଆସି ଦେଖିଲା ବହୁତ ଜୋରେ ମେଘ ଆସିଲାଣି। ଫ୍ରେଣ୍ଡସ୍, ଘରେ ରହି ବୋର୍ ହେବା ଅପେକ୍ଷା କିଛି ଗୋଟେ କାମ କରିବା ଦରକାର। ଯେହେତୁ ମୋର କିଛି କାମ ନାହିଁ, ତ ମୁଁ ଏଠି ଆସି କାଇଁଚ ସହ ଖେଳିଦେଲି।
No, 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 no.
ଗଲୁ। ଘରେ ବସି ବୋର୍ ହେଉଥିଲି, ତ ସୁନୀଲ କହିଲେ, ଚାଲ ଯିବା ପିପିଲି। ମୋର ତ କିଛି କାମ ନାହିଁ, ସିଏ କ'ଣ ତାର ଘଣ୍ଟା ସଜାଡ଼ିବ ଆଉ ତା ମୋବାଇଲ ସଜାଡ଼ିବ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଥିଲୁ ପିପିଲିରେ ଥିବା ୱାଚ୍ ରିପେୟାର ସପ୍ରେ। ସେଠି ଆସି ପହଞ୍ଚି ଦେଖିଲୁ କି ତାଙ୍କ ପାଖରେ କିଛି ମାନେ ଯନ୍ତ୍ରପାତି କିଛି ନାହିଁ, ତ ସେ କାଲି ପାଇଁ ଟାଇମ୍ ମାଗିଲେ, ତ ଆମେ ପଳେଇଗଲୁ। ବାଟରେ ଗଲା ଟାଇମ୍ରେ ଆମେ ଦେଖିଲୁ ଶ୍ରାବଣ ମାସର ଅଗଣିତ ଭକ୍ତମାନଙ୍କୁ, ଯେଉଁମାନେ କି କିଏ ରୋଡ଼ ସାଇଡ଼୍ରେ ତ କିଏ ଗଛ ତଳେ ବିଶ୍ରାମ ନେଉଛନ୍ତି। ଫ୍ରେଣ୍ଡସ୍, ଯେଉଁମାନେ ମହାଦେବଙ୍କୁ ମାନନ୍ତି, ସେମାନେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦେବେ। ଗାଡ଼ିର ପଛରେ ବସି ହାୱା ଖାଇ, ଛପରିବାଲା ଲୁକ୍ ଦେଇ ଫଟୋ ଉଠେଇ, ସିଏ ଯେଉଁ ମଜା ଆଉ କୋଉଠି ଅଛି କହିଲେ? ଛପରି କଥା ପକାଉ ପକାଉ ଆମେ ଏଠି କ୍ରସ୍ ଦେଇଗଲୁ I love Pipili, ଯେଉଁଟାକି ଛପରିମାନଙ୍କ ଫେଭରେଟ୍ ପ୍ଲେସ୍ ଏଇଟା। ଫ୍ରେଣ୍ଡସ୍, ବହୁତ ଭ୍ରମଣ ପରେ ଆମେ ଆସି ଦୁଇ ଜଣ ପହଞ୍ଚିଗଲୁ ମୋବାଇଲ ରିପେୟାର ସପ୍ରେ। ତ ଫ୍ରେଣ୍ଡସ୍, ମୋବାଇଲ ତ ରିପେୟାର ହେଇଗଲା। ତ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ଏଇ ମିନି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତ like, comment, share and subscribe କରିଦେଇକି ଯିବେ। ରହୁଛି, ଜୟ ଜଗନ୍ନାଥ।